ସମ୍ପତ୍ତି କଳିର ସତ କଣ? କନକ ନ୍ୟୁଜ୍ରେ ଶ୍ୱଶୁର ନବଘନଙ୍କ ନାଁରେ ବୋହୂ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ତାଙ୍କ ସହିତ ଭଡ଼ାଟିଆଙ୍କୁ ଅସଦାଚରଣ କରନ୍ତି ଶ୍ୱଶୁର, ଥାନାରେ ଅଛି ମାମଲା। ଭାଇରାଲ ଅଡିଓ ପ୍ରସଙ୍ଗରେ କନକ ନ୍ୟୁଜ୍କୁ ଜୀବନ ପ୍ରଦୀପ ଦାସଙ୍କର ପ୍ରତିକ୍ରିୟା। ଅଶୋଭନୀୟ ଭାଷା ପାଇଁ ମାଗିଲେ କ୍ଷମା, କହିଲେ ମୁଁ ଅନୁତପ୍ତ। କହିଲେ ବାଲେଶ୍ୱର ସଦର ଆସନରୁ ବିଜୟୀ ହେବେ ବିଜେଡି ପ୍ରାର୍ଥୀ। ଲାଲଗଡ଼ର ସମର ସଜ୍ଜା, ସ୍ୱାଭିମାନ ଅଞ୍ଚଳ ଆକାଶରେ ଉଡ଼ିଲା ବାୟୁସେନାର ଲଢୁଆ ବିମାନ। ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକାଶ ମାର୍ଗରୁ ସୁରକ୍ଷା ଯାଞ୍ଚ। ଉପକୂଳ ଓଡ଼ିଶାରେ ଜମୁଛି ଧଳା ଜହରର ବେପାର। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍, 3 ଜଣ ଗିରଫ। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ କହିଲେ ମନ୍ତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ସମୀର ଦାସ। 2021 ମାଟ୍ରିକ ପରୀକ୍ଷା ପାଇଁ ଆଗାମୀ 9 ତାରିଖରୁ ଫର୍ମ ପୂରଣ ପାଇଁ ଆସିଥିଲା ବିଜ୍ଞପ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ରୋଚକ ସ୍ଥିତି। ଜର୍ଜିଆ ଏବଂ ପେନ୍ସିଲଭାନିଆରେ ଜୋ ବାଇଡେନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ। ବାଇଡେନଙ୍କ ଘୋଷଣା, ସମ୍ପୂର୍ଣ୍ଣ ବହୁମତ ସହିତ ଜିତିବୁ ରାଷ୍ଟ୍ରପତି ନିର୍ବାଚନ। ବିହାରରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ମତଦାନ। ସକାଳ 11ଟା ସୁଦ୍ଧା 19% ମତଦାନ ରେକର୍ଡ। ଆଜି ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍।